ମନ୍ଦିର ମାଳିନୀ ସହରର ମନ୍ଦିରର ସୌନ୍ଦର୍ଯ୍ୟ ରକ୍ଷା କରିବାର ଦାୟିତ୍ୱ କାହାର? ଏ ପ୍ରଶ୍ନ ଏବେ ସବୁରି ମନରେ। କାରଣ ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଭଳି ଗତକାଲିଠୁ ବର୍ଷା ଲାଗି ରହିଛି ଏବଂ ରାଜଧାନୀର ଅଧିକାଂଶ ସ୍ଥାନରେ ଅର୍ବାନ ଫ୍ଲଡ୍ ଦେଖିବାକୁ ମିଳୁଛି ଏବଂ ସେଇ ଅର୍ବାନ ଫ୍ଲଡ୍ରୁ ବଞ୍ଚି ପାରିନାହିଁ ମନ୍ଦିର ମାଳିନୀ ସହରର ମନ୍ଦିର ସବୁ। ଆପଣ କହି ରଖିବାକୁ ଚାହିଁବି, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରର ଆମେ ରହିଛୁ ପୁରୁଣା ଭୁବନେଶ୍ୱରର ବୈତାଳ ମନ୍ଦିରରେ, ବା ଯାହାକୁ ଆପଣଙ୍କୁ କହିପାରିବି ତିନି ମୁଣ୍ଡିଆ ମନ୍ଦିର ବୋଲି କୁହାଯାଇଥାଏ। ଏବଂ ଏ ମନ୍ଦିରରେ ଆମେ ପ୍ରତ୍ୟେକ ଥର ବର୍ଷା ହେଲେ ଆପଣଙ୍କୁ ଚିତ୍ର ଦେଖେଇଥାଉ ଯେ ଏଠାରେ କେଉଁଭଳି ଭାବରେ ପାଣି ଜମି ରହିଥାଏ। ଆପଣ ଦେଖିପାରୁଥିବେ ମନ୍ଦିର ମଧ୍ୟକୁ ପ୍ରବେଶ କରିବାର ଯେଉଁ ମୁଖ୍ୟ ଦ୍ୱାର ରହିଛି, ସେ ମୁଖ୍ୟ ଦ୍ୱାରରେ କେତେ ମାତ୍ରାରେ ପାଣି ଜମିଛି ବା କେଉଁଭଳି ଭାବେ ପାଣି ଜମିଛି। ଏବଂ ଏଇ ଚିତ୍ର କେବଳ ଆଜିର ନୁହେଁ, ଅସରାଏ ବର୍ଷାରେ ଏଭଳି ପରିସ୍ଥିତି ସବୁବେଳେ ଏଇ ମନ୍ଦିରରେ ଦେଖିବାକୁ ମିଳିଥାଏ। କେବଳ ରାଜଧାନୀ ଭୁବନେଶ୍ୱର ଯେଉଁ ପୁରୁଣା ଭୁବନେଶ୍ୱର ରହିଛି, ସେ ପୁରୁଣା ଭୁବନେଶ୍ୱରରେ ଅଧିକାଂଶ ଯେଉଁ ପ୍ରାଚୀନ କୀର୍ତ୍ତିରାଜି ରହିଛି, ସେ ସମସ୍ତ କୀର୍ତ୍ତିରାଜିରେ ଏଇଭଳି ପରିସ୍ଥିତି ବା ଏଭଳି ସ୍ଥିତି ଦେଖିବାକୁ ମିଳିଥାଏ ଯେତେବେଳେ ଅସରାଏ ବର୍ଷା ହୋଇଥାଏ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ବର୍ଷା ହୋଇଛି, ତାପରେ ପରେ ପାଣି ନିଷ୍କାସନର ବାଟ ବାହାରି ପାରୁନି। କାରଣ ପ୍ରତ୍ୟେକ ଥର ବର୍ଷା ହୋଇଥାଏ, ଧୀରେ ଧୀରେ ମଟର ଲଗାଯାଇ ପାଣିକି କଢ଼ାଯାଇଥାଏ। କିନ୍ତୁ ଚଳିତ ଥରର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ଲଗାତାର ଭାବେ ବର୍ଷା ଲାଗି ରହିଛି, ପାଣି ବାହାରି ପାରୁନାହିଁ। ମନ୍ଦିରର ପୂଜକ ରହିଛନ୍ତି ଯିଏକି ପାଣି ମଧ୍ୟରେ ଆସୁଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବୁ। ସାର୍, ଯଦି ଦେଖିବା ତେବେ ପ୍ରତ୍ୟେକ ଥର ଅସରାଏ ବର୍ଷା ହେଲେ ଏଠି ଏମିତି ପାଣି ଜମିକି ରହିଥାଏ ବା ପାଣି ଜମୁଛି। ସ୍ଥାୟୀ ସମସ୍ୟା କ'ଣ, ସ୍ଥାୟୀ ସମାଧାନ କ'ଣ?
ସ୍ଥାୟୀ ସମସ୍ୟା ୟାର ହେଉଛି, ଯଦି ୟାର କିଛି ଚାମ୍ବର କରିଦିଆହବ, ଏ ଚାମ୍ବର କରିଦେଇକିରି ସେ ଚାମ୍ବରରେ ମାନେ ସେ ଯେଉଁ ଇଏ ମାନେ ତାର ଯେଉଁ ମାନେ ଯେଉଁ ସମ୍ପ ଭଳିଆ କରିଦିଆହବ, ସମ୍ପ ଭଳିଆ କରିକିରି ସେ ପାଣିଟାକୁ ସେଇଠି ଷ୍ଟୋରେଜ ରହିବ, ସେ ମଟର ଲାଗିକିରି ସେ ପାଣିଟା ବାହାରକୁ ଯିବ।
କୁହନ୍ତୁ। ହଁ, କୁହନ୍ତୁ।
ଏଠି ଲୋକମାନେ ମନ୍ଦିରରୁ ପାଣି ଯାଉଥିଲା, ଏଠି ଲୋକମାନେ ଘର ଦ୍ୱାର କରିଦେବା ପରେ ଏଠି ଆଉ ପାଣି ଫାଣି କିଛି ଯାଉନି। ଘର ଦ୍ୱାର ହେଇଗଲା, ପାଣି ଯିବା ରାସ୍ତାରେ ଘର ହେଇଗଲା, ତେଣୁକରି ଆଉ ପାଣି ଗଲାନି। ପାଣି ନଗଲା ଗୁଣ ଏଠି ପାଣି ଜମା ହେଲା।
ଗତକାଲି କେତେବେଳଠୁ ଏଠି ପାଣି ଜମିକି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ?
କେତେ କାଲି ରାତିରୁ ଏମିତି ପାଣି ଜମା ହେଇଛି ଆଉ 4ଟା ବେଳଠୁ 5ଟା ବେଳଠୁ।
କେତେ ସମୟ ପର୍ଯ୍ୟନ୍ତ ଆଉ ଜମିବ? ଯଦି ଆଜି ପୁରା ଦିନ ବର୍ଷା ହୁଏ, ମନ୍ଦିର ତ ଅଧା ବୁଡ଼ିଯିବ, ଠାକୁରଙ୍କ ପାଖକୁ ବି ଆପଣ ଯିବେ।
ଆଉ ମାଆଙ୍କ ଭିତରେ ତ ପାଣି ଅଛି, ମାଆଙ୍କ ଭିତରେ ବି ପାଣି ଅଛି। ଏମିତି ମନ୍ଦିରରେ ଏମିତି ପାଣି ରହିଲେ ମନ୍ଦିର ଭୁଷୁଡ଼ି ପଡ଼ିବ, ଭାଙ୍ଗିଯିବ, କ'ଣ ଅଛି, ଭାଙ୍ଗିଯିବ।
ମନ୍ଦିର ଭିତରେ କେତେ ଉଞ୍ଚା ପାଣି ଅଛି?
ମନ୍ଦିର ଭିତରେ ଏଇନେ ଆଣ୍ଠୁଏ ପାଣି ଅଛି, ଅଣ୍ଟେ ଲେଖେ ପାଣି ଅଛି।
ଆପଣମାନଙ୍କୁ ପୂଜା ଅର୍ଚ୍ଚନା କରିବାକୁ କେତେ ଅସୁବିଧା ହଉଛି?
ଅସୁବିଧା ହେଉଛି, ଗୋଡ଼ ହାତ ଖସି ଯାଉଛି। ଏଠି ସାପ ଫାପ ଭଲ ମନ୍ଦ ଏସବୁ ରହୁଛନ୍ତି ଏ ଭିତରେ। ଗୋଡ଼ ହାତ କୁଣ୍ଡେଇ ହେଉଛି, ପାଣିଟା ବହୁତ ଦିନ ରହିଗଲେ କୁଣ୍ଡେଇ ହେବ ଗୋଡ଼ ହାତ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ଗତକାଲି ରାତିଠାରୁ ଏଠାରେ ପାଣି ଜମି ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଡ୍ରେନେଜ ବ୍ୟବସ୍ଥାକୁ ସୁଧାରିବାର ଆବଶ୍ୟକତା ବର୍ତ୍ତମାନ ରହିଛି। ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ସବୁବେଳେ କ'ଣ ମନ୍ଦିର ମଧ୍ୟରେ ଏଇଭଳି ପାଣି ଜମି ରହିଥାଏ?
ସେ ବାପା ରଖୁ
କେତେ ବର୍ଷ ହେଲାଣି ଆପଣ ଏଠି ରହିଛନ୍ତି ଏବଂ କେତେ ବର୍ଷ ହେଲାଣି ଦେଖୁଛନ୍ତି?
ସବୁବେଳେ ସବୁବେଳେ।
ବିଗତ 10 ବର୍ଷ ହେଇଯିବ ଆମେ ଦେଖୁଛୁ ଏଇଭଳି ପାଣି ଜମି ଆସୁଛି। ଯେହେତୁ ମନ୍ଦିର ଚତୁଃପାର୍ଶ୍ୱରେ ଘରଦ୍ୱାର ଗଡ଼ି ଚାଲିଲା, ତା ପାଣିର ନିଷ୍କାସନ ହେବାର ରାସ୍ତା କିଛି ରହିଲାନି, ସେବେଠାରୁ ପାଣି ଜମି ଆସୁଛି।
କିଛି ସ୍ଥାୟୀ ପ୍ରତିକାର ପାଇଁ ବ୍ୟବସ୍ଥା ପାଇଁ ଆପଣମାନଙ୍କ ତରଫରୁ ଲିଖିତ ଭାବେ ଅଭିଯୋଗ କରାଯାଇଛି କି?
ସ୍ଥାୟୀ ପ୍ରତିକାର କିଛି ନାହିଁ। ଅଭିଯୋଗ ତ ହେଇଛି, କିନ୍ତୁ ତାର କିଛି ପ୍ରତିକାର ଆସୁନାହିଁ। କେବଳ ଏଇ ପମ୍ପ ଲାଗିକି ପାଣି ବାହାର କରାହେଉଛି। ବର୍ଷା ପରେ ପରେ ପମ୍ପ ଲାଗିକି ପାଣି ବାହାର କରାହେଉଛି, ଆଉ କିଛି ପ୍ରତିକାର କରାଯାଇନି।
ଦେଖନ୍ତୁ, ସ୍ଥାୟୀ ପ୍ରତିକାର ନାହିଁ। ମନ୍ଦିର ମାଳିନୀ ସହର, ମନ୍ଦିରର ସୌନ୍ଦର୍ଯ୍ୟ ଐତିହ୍ୟ ନଷ୍ଟ ହେଉଛି। କିନ୍ତୁ ଆଉ ଜଣେ ମଧ୍ୟ ପୂଜାରୀ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି, ଯିଏକି ଆସିଛନ୍ତି ମନ୍ଦିର ମଧ୍ୟକୁ ପୂଜା କରିବାକୁ। ଏବଂ ଆପଣ ଦେଖିପାରୁଥିବେ ସେ ମଧ୍ୟ ଆଣ୍ଠୁଏ ପାଣି ମଧ୍ୟରେ ରହିଛନ୍ତି ଏବଂ ଫୁଲ ଧରିଛନ୍ତି ହାତରେ, ଢାଳ ମଧ୍ୟ ଧରିଛନ୍ତି, ଯୋଉଥିରେ ଠାକୁରଙ୍କୁ ପାଣି ଦେବା ପାଇଁ ସେ ଆସିଛନ୍ତି, ଯେହେତୁ ସକାଳ ସମୟ ରହିଛି। ଆପଣଙ୍କଠୁ ଜାଣିବାକୁ ଚାହିଁବି, ସବୁବେଳେ କ'ଣ ଏଇ ସମାନ, ସବୁବେଳେ ଏଇ ଚିତ୍ର, ଏଇ ସ୍ଥିତି?
ସବୁବେଳେ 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 ଏମିତିକା।
କେତେ ବର୍ଷ ହେଲାଣି ଆପଣ ଏଠି ପୂଜା କରୁଛନ୍ତି? କେତେ ବର୍ଷ ହେଲାଣି ଏଇ ସ୍ଥିତି ରହୁଛି?
20 ବର୍ଷ ହେଲା ପୂଜା କଲେଣି।
କ'ଣ ପାଇଁ କେବେଠୁ ପାଣି ଜମୁଛି?
ସେମିତି 20 ବର୍ଷ ଉପରକୁ ଦେଖୁଛି, 20 ବର୍ଷ ଖଣ୍ଡେ ହେଲାଣି ଦେଖୁଛି।
ସ୍ଥାୟୀ ପ୍ରତିକାର କ'ଣ ଦରକାର?
ସ୍ଥାୟୀ ପ୍ରତିକାର ପାଇଁ ଜବରଦଖଲ ହଟେଇବା। ଏ ମନ୍ଦିର କମ୍ପ୍ଲେକ୍ସଟା ବଡ଼ କମ୍ପ୍ଲେକ୍ସଟା, ଆପଣ ଦେଖିପାରିବେ, ଅବଶ୍ୟ ଏଇନେ ବନ୍ଦ ଅଛି। ଏ ଆରପଟ ଯାକ ଯେଉଁ ଗଛ ଦେଖାଯାଉଛି, ବଡ଼ ବଡ଼ ଗଛ ଦେଖାଯାଉଛି, ସେଇଟା ସବୁ ମନ୍ଦିର ଜବରଦଖଲରେ ରହିଛି। ସେଥିରେ ଶିବ ମନ୍ଦିର ଅନେକ ଅଛନ୍ତି ତା ଭିତରେ। ଆଉ ତା ଭିତରେ ସେ ଗୋଟିଏ ଶିବ ମନ୍ଦିର ଚାରିପଟେ ଦଶ ଅବତାର ଅଛନ୍ତି, ଯେଉଁଟାକି ଗୋଟେ ମାନେ ମେନ୍ ଇଏଟା। ହଁ, କିନ୍ତୁ ସେ ସବୁ ଏନେ ଜବରଦଖଲରେ ରହିଛି। ତାକୁ ଯଦି ହଟାଯିବ ତାହେଲେ ପାଣିର ନିଷ୍କାସନ ସୁବିଧା ହେଇଯିବ।
ଆପଣମାନଙ୍କ ତରଫରୁ ବିଏମସି କୁ ଲିଖିତ ଭାବରେ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କୁହାହେଇଛି?
ବହୁତ ବହୁତ ଥର କୁହାହେଉଛି, ବିଏମସି ବାଲା ଆସନ୍ତି, ସବୁ କିଛି କାର୍ଯ୍ୟ ନାହିଁ।
ତ ଏବେ ଆପଣମାନେ କ'ଣ ଚାହୁଁଛନ୍ତି? କେବଳ ଜବରଦଖଲ ହଟିଲେ ହିଁ ପାଣି ହଟିପାରିବ?
ଜବରଦଖଲ ପାଣି ପଳେଇବ। ଲୋକ ଯେଉଁ ମାଡ଼ି ବସି ଘର କରୁଛନ୍ତି, ଡ୍ରେନ୍ ଫ୍ରେନ୍ ବନ୍ଦ କରିଦେଉଛନ୍ତି, ତେଣୁ ସେଇଟା ଖୋଲିଗଲେ ସଫା ହେଇଯିବାର ଆଶା।
ମନ୍ଦିର ଭିତରେ ଏବେ କେତେ ଉଞ୍ଚା ପାଣି ରହିଛି ଭିତର ପାଖରେ?
ମନ୍ଦିର ଭିତରେ ପାଣି, ଶିବ ମନ୍ଦିରରେ ତ ପାଣି ପଶିଯାଇଛି, ପ୍ରାୟ 3 6-7 ଇଞ୍ଚ ଭିତରେ ପାଣି ରହିଯାଇଛି। ଆଉ ଇଏ ବି ବୁଡ଼ିଯାଏ, ମାଆଙ୍କ ମନ୍ଦିର ବି ପାଣି ପଶିଯାଏ। ଏ ଯେଉଁ ଆପଣ ଯେଉଁ ଛିଡ଼ା ଅଛନ୍ତି, ଇଏ ବି ପାଣିରେ ବୁଡ଼ିଯାଏ। ଏବେ ପାଣି ଟିକେ କମ୍ ଅଛି, ନହେଲେ ବର୍ଷା ଦିନେ ପାଣି ଇଏ ବି ବୁଡ଼ି ଯାଇଥାଏ।
ରୂପେ ଆପଣ ଦେଖିପାରୁଛନ୍ତି ସ୍ଥାୟୀ ପ୍ରତିକାର ନାହିଁ ଏହାର, କାରଣ ସ୍ଥାୟୀ ପ୍ରତିକାର କରିବାକୁ କେହି ଆଗ୍ରହୀ ନାହାନ୍ତି। ଯଦିଓ ଜବରଦଖଲ କରାଯାଇଛି ଏବଂ ଯେଉଁ ଜବରଦଖଲ ପାଇଁ ହିଁ ମନ୍ଦିର ମଧ୍ୟରେ ପାଣି ଜମୁଛି ବୋଲି ଯାହା ମନ୍ଦିରର ପୂଜକ ଅଭିଯୋଗ କରୁଛନ୍ତି ଏବଂ ତାଙ୍କ କହିବା କଥା ଏଇ ଚିତ୍ର କେବଳ ଆଜିର ନୁହେଁ, ଆଜିକୁ 20 ବର୍ଷ ହେବ ଏଇ ଚିତ୍ର ଦେଖିବାକୁ ମିଳୁଛି। ଏବଂ ଅସରାଏ ବର୍ଷା ହେଲେ ରାଜଧାନୀ ଭୁବନେଶ୍ୱରର ପୁରୁଣା ଭୁବନେଶ୍ୱରରେ ଥିବା, ଆପଣଙ୍କୁ କହିବାକୁ ଚାହିଁବି ବିଶେଷ କରି ପୁରୁଣା ଭୁବନେଶ୍ୱରର ରାସ୍ତାଘାଟ କଥା କୁହନ୍ତୁ ଅବା ପୁରୁଣା ଭୁବନେଶ୍ୱରର ଅଧିକାଂଶ ମନ୍ଦିର କଥା କୁହନ୍ତୁ, ଯେଉଁ ମନ୍ଦିର ଗୁଡ଼ିକ କି ବୁଡ଼ି ଯାଇଥାଏ ଏବଂ ଠାକୁରଙ୍କ ପୂଜା ପାଇଁ ମଧ୍ୟ ଯଥେଷ୍ଟ ସମସ୍ୟା ସୃଷ୍ଟି ହୋଇଥାଏ, ଯାହାର ଚିତ୍ର ବର୍ତ୍ତମାନ ଆପଣ କ୍ୟାମେରା ମଧ୍ୟରେ ଦେଖିପାରୁଛନ୍ତି। ଏବଂ ଏ ମନ୍ଦିର ହେଉଛି ଭୁବନେଶ୍ୱରର ବହୁ ପୁରୁଣା ମନ୍ଦିର, ଆପଣଙ୍କୁ କହିପାରିବି ଏହାକୁ ବୈତାଳ ମନ୍ଦିର କୁହାଯାଉଛି ବା ତିନି ମୁଣ୍ଡିଆ ମନ୍ଦିର ବୋଲି କୁହାଯାଉଛି। ଏବଂ ଏଇ ସ୍ଥାନରେ ଯେଉଁ ସ୍ଥାନରେ ଏଇ ମନ୍ଦିରଟି ରହିଛି ତାହାକୁ ତିନି ମୁଣ୍ଡିଆ ଛକ ବୋଲି କୁହାଯାଏ। ଏବଂ ଏଇ ଚିତ୍ର ଆଜି ପ୍ରଥମେ ଆମେ ଆପଣଙ୍କୁ ଦେଖାଉନୁ, ଏହା ପୂର୍ବରୁ ଅନେକ ଥର ମଧ୍ୟ ଦେଖିଛୁ। କିନ୍ତୁ ଗତକାଲିଠାରୁ ଏଠାରେ ପାଣି ଜମି ରହିଥିଲେ ମଧ୍ୟ ବିଏମ୍ସି ତରଫରୁ କେହି ଅଧିକାରୀ ଆସିନାହାନ୍ତି, ବିଏମ୍ସି ତରଫରୁ କେହି ଆସିନାହାନ୍ତି ମଟର ଲଗାଇ ପାଣି କାଢ଼ିବା ପାଇଁ, କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ବି ପାଣି କଢ଼ାଯାଏ ନାହିଁ, କାରଣ ଆଜି ବି ଦିନ ତମାମ ବର୍ଷା ରହିଛି ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଦୀର୍ଘ ସମୟ ଧରି ଏଇଭଳିଆ ମନ୍ଦିର ମଧ୍ୟରେ ପାଣି ଜମି ରହିବ ବା ଦୀର୍ଘ ସମୟ ଧରି ମନ୍ଦିର ମଧ୍ୟରେ ବା ବାହାରେ ଚତୁଃପାର୍ଶ୍ୱରେ ଯଦି ଏଇଭଳି ପାଣି ଜମି ରହେ, ତେବେ ମନ୍ଦିର ଭୁଶୁଡ଼ିବାର ବି ସମ୍ଭାବନା ରହିଛି, ଯାହାକି ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ଦିଗରେ ନିଶ୍ଚିତ ରୂପେ ଏକ ପ୍ରଶ୍ନ ସୃଷ୍ଟି କରୁଛି ଯେ ଏସବୁର ସୁରକ୍ଷା ଦାୟିତ୍ୱ କାହାର। ତେଣୁ ବର୍ତ୍ତମାନ ଜଳ ନିଷ୍କାସନର ଆବଶ୍ୟକତା ଯଥେଷ୍ଟ ବେଶୀ ରହିଛି, କିନ୍ତୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ମନ୍ଦିରର ପୂଜକଙ୍କ ସମେତ ଉଭୟ ଏଠିକାର ସ୍ଥାନୀୟ ବାସିନ୍ଦା। ଜବରଦଖଲ ଉଚ୍ଛେଦ ହିଁ ଏହାର ଗୋଟିଏ ସ୍ଥାୟୀ ସମାଧାନ ବୋଲି ଏବଂ ତା ସଙ୍ଗେ ସଙ୍ଗେ ଡ୍ରେନେଜ ସ୍ଥିତିକୁ ସୁଧାରିବାରେ ମଧ୍ୟ ଆବଶ୍ୟକତା ରହିଛି, ଯାହାର ଫଳସ୍ୱରୂପ କି ମନ୍ଦିର ମଧ୍ୟରେ ଆଉ ପାଣି ଜମିବ ନାହିଁ, ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। ଗୋଟିଏ କଥା ମନ୍ଦିରର ପୂଜକ ଦାବି କରୁଛନ୍ତି ଯେ ତୁରନ୍ତ ଜବରଦଖଲ ହଟାଯାଉ ଏହା ଚତୁଃପାର୍ଶ୍ୱରୁ ଏବଂ ଡ୍ରେନେଜ ସ୍ଥିତିକୁ ସୁଧାର ଦିଆଯାଉ, ଯାହାର ପରିଣାମ ସ୍ୱରୂପ ଭବିଷ୍ୟତରେ ଆଉ ଯେମିତି ଏଠାରେ ପାଣି ନ ଜମେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।